କ୍ରିମିନାଲ ବାରରେ ନୂତନ ପାଠାଗାର ଉଦ୍ଘାଟିତ ହୋଇଯାଇଛି। ବାରିଷ୍ଟର ବିଶ୍ୱନାଥ ପଶାୟତଙ୍କ ନାମରେ ନାମିତ କରାଯାଇଛି ଏହି ପାଠାଗାର। ପାଠାଗାରଟି ନିଶ୍ଚିନ୍ତ ଭାବରେ ଅପରାଧ ଆଇନ କ୍ଷେତ୍ରରେ ଆଇନଜୀବୀମାନଙ୍କୁ ଏକ ନୂତନ ଦିଗ୍ଦର୍ଶନ ଦେଖାଇବା ସହ ବେଶ ଫଳପ୍ରଦ ହେବ ବୋଲି ଆଶା ରଖିଛନ୍ତି ଆଇନଜୀବୀମାନେ। ନୂତନ ଭାବରେ ନିର୍ମିତ ତିନି ମହଲା ବିଶିଷ୍ଟ ଅଟ୍ଟାଳିକାର ଦ୍ୱିତୀୟ ମହଲାରେ ଏହି ପାଠାଗାର ନିର୍ମାଣ କରାଯାଇଛି। ପୂର୍ବରୁ ଥିବା ପାଠାଗାରଟି ସଂକୀର୍ଣ୍ଣ ଓ ଅତି ଛୋଟ ଥିବାରୁ ଆଇନଜୀବୀମାନଙ୍କୁ ପାଠ ପଢ଼ିବାରେ ଅସୁବିଧା ହେଉଥିଲା। ଏହି ପାଠାଗାରର ଉଦ୍ଘାଟନ ସମାରୋହରେ ମୁଖ୍ୟ ଅତିଥି ଭାବେ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ସଞ୍ଜୁ ପଣ୍ଡା ଏବଂ ଆଇନ ମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟ ବିଶିଷ୍ଟ ଆଇନଜୀବୀ ଓ ବାର୍ର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। 5ଟି ସଚିବଙ୍କ ଜିଲ୍ଲା ଗସ୍ତ। 5ଟିର ସଚିବ ତଥା ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟ ପାଣ୍ଡିଆନ କୋରାପୁଟ, ନବରଙ୍ଗପୁର ଓ ମାଲକାନ ଜିଲ୍ଲା ଗସ୍ତରେ ଆସି କୋରାପୁଟସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ଜୟପୁରସ୍ଥିତ ଜିଲ୍ଲା ଚିକିତ୍ସାଳୟକୁ ଯାଇ ସମୀକ୍ଷା କରିଛନ୍ତି। ଜୟପୁର ଚିକିତ୍ସାଳୟରେ ପହଞ୍ଚି ପ୍ରତ୍ୟେକ ୱାର୍ଡ ବୁଲିବା ସହିତ ରୋଗୀଙ୍କ ସହ ଆଲୋଚନା କରିଥିଲେ। ମୋ ସରକାର କାର୍ଯ୍ୟକ୍ରମ ସରକାରଙ୍କର ଘୋଷଣା ପରେ କେତେ ଦୂର ରୋଗୀଙ୍କ ପାଖରେ ପହଞ୍ଚିଛି, ତାହା ସମୀକ୍ଷା କରିବା ସହିତ ରୋଗୀଙ୍କୁ ମାଗଣା ଔଷଧ ମିଳୁଛି କି ନାହିଁ, ଖାଦ୍ୟ ମିଳୁଛି କି ନାହିଁ ଏବଂ ଦଲାଲମାନେ ରୋଗୀଙ୍କୁ ହଇରାଣ କରୁଥିବା କଥା ଏବଂ କୌଣସି ଅଧିକାରୀ କିମ୍ବା ଡାକ୍ତର ଲାଞ୍ଚ ନେବା ବିଷୟରେ ଆଲୋଚନା କରିଥିଲେ। ପରେ ଜିଲ୍ଲାପାଳ ମଧୁସୂଦନ ମିଶ୍ର, ଜିଲ୍ଲା ଚିକିତ୍ସା ଅଧିକାରୀ ଦଧିବାମନ ତ୍ରିପାଠୀ ଏବଂ କୋଠାବାଡ଼ିର ରାସ୍ତା ଗୃହ ବିଭାଗ ଯନ୍ତ୍ରୀଙ୍କ ସହ ବୈଠକ କରି ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ପରେ ଦୁଇଟି ଆମ୍ବୁଲାନ୍ସ ଓ ଗୋଟିଏ ଶବବୁହା ଗାଡ଼ି ଦେବା ପାଇଁ ସଚିବ ପ୍ରତିଶ୍ରୁତି ଦେଇଥିଲେ। 200 ବେଡ୍ ବିଶିଷ୍ଟ ମେଡିକାଲ କରିବାକୁ ନିଷ୍ପତ୍ତି ମଧ୍ୟ ହୋଇଥିଲା। ଏହି କାର୍ଯ୍ୟକ୍ରମରେ 5ଟିର ସଚିବ ଭି କେ ପାଣ୍ଡିଆନ, ଏନ୍ଆର୍ଏଚ୍ଏମ୍ର ସଚିବ ଶାଳିନୀ ପଣ୍ଡିତ ଓ ପ୍ରିନ୍ସିପାଲ ସେକ୍ରେଟାରୀ ଅଶୋକ କୁମାର ମୀନା, ଜିଲ୍ଲାପାଳ, ଏସ୍ପି, ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ ସମେତ ଅନେକ ଅଧିକାରୀ ଉପସ୍ଥିତ ରହିଥିଲେ। ଜୟପୁରରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ।
କେନ୍ଦ୍ରାପଡ଼ା ଜିଲ୍ଲାରେ ଉପ ନିର୍ଦ୍ଦେଶକ ଭାବେ ନୂତନ ଭାବେ ଦାୟିତ୍ୱ ଗ୍ରହଣ କଲେ ପ୍ରିୟ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀଯୁକ୍ତ ଚନ୍ଦ୍ରକାନ୍ତ ନାୟକ। ତାଙ୍କ କାର୍ଯ୍ୟକଳାପରେ ଖୁସି ହୋଇ ମୁଖ୍ୟମନ୍ତ୍ରୀ ତାଙ୍କୁ ଏଭଳି ନୂଆ ଦାୟିତ୍ୱ ଦେଇଥିବାର ଶୁଣିବାକୁ ମିଳୁଛି।
ଚନ୍ଦ୍ରକାନ୍ତ ନାୟକ, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ, କେନ୍ଦ୍ରାପଡ଼ା। 15 ମସିହାରୁ ମୁଁ ଏଠାରେ ସୂଚନା ଲୋକସମ୍ପର୍କ ଅଧିକାରୀ ଭାବରେ କାର୍ଯ୍ୟ କରୁଥିଲି। ରାଜ୍ୟ ସରକାର ସୂଚନା ଲୋକସମ୍ପର୍କ ବିଭାଗ ମୋତେ ଉପନିର୍ଦ୍ଦେଶକ ସୂଚନା ଲୋକସମ୍ପର୍କ ବିଭାଗ ଭାବେ ପଦୋନ୍ନତି ଦେଇଛନ୍ତି ଏବଂ ପଦୋନ୍ନତି କ୍ରମେ ମୋତେ କେନ୍ଦ୍ରାପଡ଼ାଠାରେ ସୂଚନା ଲୋକସମ୍ପର୍କ ବିଭାଗର ଉପନିର୍ଦ୍ଦେଶକ ଭାବେ ଅବସ୍ଥାପିତ କରିଛନ୍ତି।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ।
142ତମ ଗୋପବନ୍ଧୁ ଜୟନ୍ତୀ ପାଳିତ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ସଫା ପଞ୍ଚାୟତର ଉତ୍କଳମଣି ବିଦ୍ୟାଳୟ ପୀଠ ପରିସରରେ ଉତ୍କଳମଣି ଗୋପବନ୍ଧୁଙ୍କର 142ତମ ଜୟନ୍ତୀ ପାଳିତ ହୋଇଯାଇଛି। ପ୍ରଧାନ ଶିକ୍ଷୟିତ୍ରୀ ପାର୍ବତୀ ରାୟଙ୍କ ପୌରୋହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଟାଙ୍ଗୀ ଚୌଦ୍ୱାର ବ୍ଲକର ଅଧ୍ୟକ୍ଷା ଜୟଶ୍ରୀ ପ୍ରଧାନ ଯୋଗଦେଇ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ଭୂମି ଶୁଭ ଦେବା ସହିତ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରିଥିଲେ। ଶେଷରେ ଏକ ସାଧାରଣ ସଭା ଆୟୋଜିତ ହୋଇଥିଲା। ସଭାର ଅତିଥିମାନେ ଗୋପବନ୍ଧୁ ଦାସଙ୍କର ଜୀବନୀ ବିଷୟରେ ଆଲୋକପାତ କରିବା ସହିତ ଗୋପବନ୍ଧୁ କିପରି ଅସହାୟ ଲୋକମାନଙ୍କୁ ସହାୟ ହୋଇ ସେମାନଙ୍କ ସେବା କରୁଥିଲେ, ଏ ବିଷୟରେ ଛାତ୍ରଛାତ୍ରୀଙ୍କୁ ବୁଝାଇଥିଲେ। କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀମାନେ ପରିଚାଳନା କରିଥିଲେ। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। 40 ବର୍ଷର ବନ୍ଧୁ ମିଳନ। ଜୟପୁର ସରକାରୀ ବାଳକ ବିଦ୍ୟାଳୟର 79 ସାଲ 11th ଶ୍ରେଣୀରେ ପଢ଼ୁଥିବା ସହପାଠୀଙ୍କ ଏକ ବନ୍ଧୁ ମିଳନ ଜୟପୁର ସ୍ଥିତ ମଧୁମିତ ହୋଟେଲରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଦୂର ଦୂରାନ୍ତରୁ ଥିବା ସାଙ୍ଗସାଥୀମାନେ ନିଜର ପରିବାରକୁ ଆଣି ଏହି ହୋଟେଲରେ ପହଞ୍ଚିଥିଲେ। ଦୀର୍ଘ 40 ବର୍ଷ ପରେ ସାଙ୍ଗମାନେ ପରସ୍ପରକୁ ଭେଟି ଆଲିଙ୍ଗନ କରିଥିଲେ। ଏହି ଅବସରରେ ସମସ୍ତ ସାଙ୍ଗମାନେ ନିଜ ନିଜର ପରିଚୟ ଓ ପରିବାରର ପରିଚୟ ଦେଇଥିଲେ। ଦୀର୍ଘ 40 ବର୍ଷ ପରେ ଭେଟିଥିବା ଯୋଗୁଁ ପରସ୍ପରକୁ ଚିହ୍ନିବା କଷ୍ଟକର ହୋଇଥିଲା। ସମସ୍ତେ ଏକା ସାଙ୍ଗରେ ମିଳିମିଶି ଖାଇବା ସହିତ ପୁଅ ଝିଅମାନେ ନାଚ ଗୀତରେ ମସଗୁଲ ହୋଇପଡ଼ିଥିଲେ। ଦୀର୍ଘ 40 ବର୍ଷ ପରେ ଜୟପୁରର ଜୀବନ ପଟ୍ଟନାୟକ, କମଳକାନ୍ତ ରଥ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରୁଥିବାରୁ ସମସ୍ତ ସାଥୀ ସେମାନଙ୍କୁ ଧନ୍ୟବାଦ ଦେଇଥିଲେ।
ଆଜିର ଯେଉଁ ସମାବେଶଟା ଆମେ କରିଛୁ, ଆମର 79 ବ୍ୟାଚ୍ରେ ଯେଉଁମାନେ ଆମେ ସାଙ୍ଗସାଥି ମିଶିକି ପାଠ ପଢ଼ୁଥିଲୁ, ସମସ୍ତଙ୍କର ଗୋଟେ ବନ୍ଧୁ ମିଳନ ହେଲା ଆଜି। ଏଇଟା ଗୋଟେ ଜଷ୍ଟ ଚେଷ୍ଟା ମାତ୍ର। ଆଗାମୀ ସମୟରେ ବହୁ ମାତ୍ରାରେ ଆମେ ୟାକୁ କରିବୁ ବୋଲିକିରି ଆୟୋଜନ କରୁଛୁ।
40 ବର୍ଷ
ନବରଙ୍ଗପୁର ଟାଉନରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। କଟକ କାଠଯୋଡ଼ି ପୋଲ ଉପରୁ ନଦୀକୁ ଡେଇଁ ପଡ଼ିଲେ ଯୁବକ। ନିଜ ପରିବାର ସହ ବାଇକ୍ ଯୋଗେ ଯାଉଥିବା ଯୁବକ କୌଣସି କାରଣରୁ ନିଜ ସ୍ତ୍ରୀ ସହିତ ଝଗଡ଼ା ହୋଇଥିଲା। ହଠାତ୍ ଗାଡ଼ି ଅଟକାଇ ଯୁବକ ନଦୀ ପୋଲ ଉପରେ ଚଢ଼ି ନଦୀ ଭିତରକୁ ଡେଇଁ ପଡ଼ିଥିଲେ। ଘଟଣାସ୍ଥଳରେ ପୋଲିସ ଓ ଓଡ୍ରାଫ ଟିମ୍ ପହଞ୍ଚି ଉଦ୍ଧାର କରିବା ପାଇଁ ଜୋରଦାର ଉଦ୍ୟମ କରିଛି। ପ୍ରତ୍ୟକ୍ଷଦର୍ଶୀଙ୍କର କହିବା ଅନୁସାରେ, ସ୍ୱାମୀ ସ୍ତ୍ରୀ ଓ ତାଙ୍କର କୁନି ପିଲା ସହ ଆସୁଥିବା ସମୟରେ ହଠାତ୍ ଗାଡ଼ି ଅଟକାଇ ନଦୀ ଭିତରକୁ ଡେଇଁ ପଡ଼ିଥିଲେ ଯୁବକ। କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନଥିବା ବେଳେ ଉକ୍ତ ଯୁବକଙ୍କର ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ପୋଲିସ ଓ ଓଡ୍ରାଫ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଜୋରଦାର କରିଛି। ନଦୀର ଜଳସ୍ତର ଅଧିକା ଥିବାରୁ ଯୁବକ ଜଣକ ବହୁ ଦୂର ଭାସି ଯାଇଥିବା ଅନୁମାନ କରାଯାଉଛି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ପାରାଦୀପ ମୁହାଣ ମୁହଁରେ ଟ୍ରଲର ଓଲଟି ପଡ଼ିବାରୁ ନିଖୋଜ ଥିବା ତିନି ଜଣଙ୍କ ମଧ୍ୟରୁ ଆଉ ଜଣଙ୍କୁ ଜୀବିତ ଉଦ୍ଧାର କରାଯାଇଛି। ଜୀବିତ ସନ୍ତୋଷ ଦୀର୍ଘ 7 ଘଣ୍ଟା ଧରି ପାଣିରେ ଜାଲ ଧରି ଭାସୁଥିବା ବେଳେ ଏକ ମାଛଧରା ଡଙ୍ଗା ତାଙ୍କୁ ଉଦ୍ଧାର କରିଛି। ସେହିପରି ସକାଳୁ ପାରାଦୀପ ଲାଇଟ୍ ହାଉସ୍ ସମୁଦ୍ର କୂଳରେ ବଟକୃଷ୍ଣ ମଲ୍ଲିକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଏବେ ବି ସୁଦ୍ଧା ଆଉ ଜଣେ ନିଖୋଜ ଥିବାରୁ ତାଙ୍କ ବିଷୟରେ କୌଣସି ସନ୍ଧାନ ମିଳିପାରିନାହିଁ। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ।